କଂଗ୍ରେସର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଜଳେଶ୍ୱର ବିଧାନସଭା ମଣ୍ଡଳୀରେ ପ୍ରଚାର ସମୟରେ ବିଭିନ୍ନ ସଭାରେ ବାଲେଶ୍ୱରର ଯୁବଗୋଷ୍ଠୀଙ୍କ ପାଇଁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡରେ ଦିଆଯାଇଥିବା ପ୍ରତିଶ୍ରୁତି ସମ୍ପର୍କରେ ନିଜ ଅଭିଭାଷଣ ରଖିଥିଲେ। ଗରିବଙ୍କୁ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି, ଆବଶ୍ୟକ କରୁଥିବା ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ କର୍ମନିଯୁକ୍ତି ଓ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ପାଇବେ ବୋଲି ସେ ଯୁବଗୋଷ୍ଠୀଙ୍କୁ କହିଥିଲେ। ଏହି ଅବସରରେ ଜଳେଶ୍ୱର ବିଧାନସଭା ମଣ୍ଡଳୀର ଭେଲୋରା ଛକଠାରୁ କରୁଆ ପର୍ଯ୍ୟନ୍ତ ରୋଡ୍ ଶୋ ସମୟରେ ଲୋକଙ୍କ କଂଗ୍ରେସ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ଅଦ୍ଭୁତପୂର୍ବ ଥିଲା। ବିଗତ ବିଜେଡି ସାଂସଦଙ୍କ ଅମଳରେ ଚିଟ୍ଫଣ୍ଡକୁ ଦୁର୍ନୀତି କରି ଗରିବଙ୍କ ସଞ୍ଚିତ ଟଙ୍କାକୁ ସେ ଲୁଟ୍ କରି ନେଇଛନ୍ତି। ତେବେ କଂଗ୍ରେସ ସରକାର ଗରିବୀ ଉପରେ ନ୍ୟାୟ ଯୋଜନା ମାଧ୍ୟମରେ ଅନ୍ତିମ ପ୍ରହାର କରିବାକୁ ଯାଉଛନ୍ତି। ଗରିବ ପରିବାରଙ୍କୁ ବାର୍ଷିକ 72,000 ଟଙ୍କା ମିଳିବ। ମହିଳା ସଶକ୍ତିକରଣକୁ ଆଖି ଆଗରେ ରଖି ମାସିକ 6,000 ଟଙ୍କା ଲେଖାଏଁ ପରିବାରର ମହିଳାଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ମୌଳିକ ସୁବିଧା ପାଇବାରୁ ଆଉ କେହି ବଞ୍ଚିତ ହେବେ ନାହିଁ ବୋଲି ଶ୍ରୀ ପଟ୍ଟନାୟକ ନିଜ ବକ୍ତବ୍ୟ ରଖିଥିଲେ। ସେହିପରି ମାଣିକପୁରରେ ଏକ ବିଶାଳ ଜନସଭାରେ ଶ୍ରୀ ପଟ୍ଟନାୟକ ବାଲେଶ୍ୱରର ବିକାଶ ପାଇଁ ନିଜର ଦୃଷ୍ଟିକୋଣ ରଖିଥିଲେ। ସେହି ଅବସରରେ ଜଳେଶ୍ୱରର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ଜଳେଶ୍ୱରବାସୀଙ୍କ କଂଗ୍ରେସ ପ୍ରତି ଥିବା ବିଶ୍ୱାସ ଏବଂ ଭରସାକୁ ମୁଁ ନିଶ୍ଚିତ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବି ବୋଲି କହିଥିଲେ। ପରେ ସନ୍ତୋଷପୁର, ମହମ୍ମଦନଗର, ରାୟପୁର, ଗୋବରଘାଟା ଏବଂ ଲକ୍ଷ୍ମଣନାଥ ପ୍ରଭୃତି ଗ୍ରାମ ପଞ୍ଚାୟତରେ ଲୋକମାନେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଓ ନୂତନ ବାଲେଶ୍ୱରର ଗଠନରେ ବିକାଶର ଧାରାକୁ କିପରି ତ୍ୱରାନ୍ୱିତ କରିହେବ, ସେ ସମ୍ପର୍କରେ ଶ୍ରୀ ପଟ୍ଟନାୟକ ନିଜର ମତ ରଖିଥିଲେ। ତେବେ ଲୋକଙ୍କର ଅଦ୍ଭୁତପୂର୍ବ ଉତ୍ସାହ ଓ ଶ୍ରଦ୍ଧା ବାଲେଶ୍ୱର ଜିଲ୍ଲାର ଉନ୍ନତି ପାଇଁ କଠିନ ପରିଶ୍ରମ କରିବାକୁ ପ୍ରେରଣା ଯୋଗାଇବ ବୋଲି ସେ କହିଥିଲେ। ତେବେ ଜନତାଙ୍କ ସମର୍ଥନ ଦେଖି ଏଥର ବାଲେଶ୍ୱରରେ ପରିବର୍ତ୍ତନ ହେବା ନିଶ୍ଚିତ ବୋଲି ଜଣାପଡ଼ୁଛି।
ସବୁଠୁ ବଡ ଯୋଜନା ଆଜିକା ଦିନରେ ଆମର ବାଲେଶ୍ୱର ଜିଲ୍ଲା କଣ, ପୁରା ରାଜ୍ୟରେ ହେଲା ବେକାରୀ ସମସ୍ୟା, ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଖାସ କରି ମହିଳାମାନଙ୍କର ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ପ୍ରଥମ ଜିନିଷ ମୁଁ ଏଇ ସରକାରକୁ ପଚାରିବା ପାଇଁ ଚାହୁଁଛି, ଆପଣ 19 ବର୍ଷ ହେଲାଣି ଶାସନ କରିଛନ୍ତି, ବାଲେଶ୍ୱର ଜିଲ୍ଲାରେ ଗୋଟେ ବି ଶିଳ୍ପ ଲଗେଇ ପାରିଲେନି? ବାଲେଶ୍ୱରରେ ଆଗରୁ ଶିଳ୍ପ କିଏ ଲଗେଇଥିଲା? କଂଗ୍ରେସ ଟାଇମରେ ଲାଗିଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଟାଇମରେ 1000 ଦିନେ 1000 ଶିଳ୍ପର ଯୋଉ ନାରା ଦେଇକି କରିଥିଲେ, ସେଇ ସେତେବେଳେ କେଉଁଝର, ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁରର ଥିଲା ଯୋଉ ଇଣ୍ଡଷ୍ଟ୍ରିଆଲ ହବ୍, ତାକୁ ବାଲେଶ୍ୱରରେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ କରିକି ଦେଲେ। ସେଇ ଟାଇମରେ ମୋର ପିତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଶିଳ୍ପ ମନ୍ତ୍ରୀ ଥିଲାବେଳେ ସେସବୁ ନିଯୁକ୍ତି କରିଥିଲେ। ମୁଁ ଏତିକି କହିବା ପାଇଁ ଚାହିଁବି, ସେଇ ଯୋଉ କାମ 19 ବର୍ଷ ତଳେ କରିଥିଲେ, ମତେ ସୁଯୋଗ ମିଳିଲେ 19 ବର୍ଷ ପରେ ମୁଁ ସେଇ କାମ ଆଉ ଥରେ କରିକି ଦେଖେଇଦେବି ବାଲେଶ୍ୱର। ଶିଳ୍ପ ଲଗେଇବା କିଛି ବଡ କଥା ନୁହେଁ। ସେଇ ଭାଷାଟା ମୁଁ ବହୁତ ଭଲ ଭାବରେ ଜାଣିଛି, କାହିଁକିନା ମୁଁ ନିଜେ ଶିଳ୍ପ ଲଗେଇଛି। ଯଦି ମନୋବଳ ଠିକ ଥିବ, ଆପଣ ସବୁ କାମ କରିପାରିବେ। କିନ୍ତୁ ସେଇ ମନୋବଳ ଏଠିକାର ସାଂସଦ ଆଉ ବିଧାୟକଙ୍କର ମତେ କାହିଁ ଦେଖାଯାଉନି।
ସେମାନେ ତ ଖାଲି ପଇସା ବାଣ୍ଟିବେ, ଭୋଟ ନେବେ ଆଉ।
ଆମ ରୁଲ ଭାଇ ଅଛନ୍ତି, ଗାବରା ସରପଞ୍ଚ।
ଭାଇ, ରୁହ, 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 ରୁହ।
ଭାଇ, 200 ଖଣ୍ଡ ଗାଡି ଆଇଛି ରୁଲ ଭାଇ।
ଆପଣମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ଖାସ କରି ଜଳେଶ୍ୱର ଜିଲ୍ଲା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ବା ଜଳେଶ୍ୱର ଜିଲ୍ଲା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ, ମୋର ଯୋଉ 7ଟା ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ କରିବା ପାଇଁ। କୋଲ୍ଡ ଷ୍ଟୋରେଜ କରିବା ପାଇଁ କିଛି ବଡ କଥା ନୁହେଁ। ସରକାର ଅଛି, ସବସିଡି ଦଉଛି ଆପଣଙ୍କୁ, ଖାଲି ଲୋକଙ୍କୁ ସମର୍ଥନ, ସପୋର୍ଟ କରିକି ତାଙ୍କୁ ଆଗକୁ ବଢେଇବାର ଅଛି। ମୋର ଗୋଟେ ଦୃଢ ବିଶ୍ୱାସ, ଯୋଉ ରାଜ୍ୟ ଦେଖିବେ, ଯୋଉ ରାଜ୍ୟ ବଢିଛି, ସେ ରାଜ୍ୟର ନିଜ ଲୋକମାନେ ଯେତେବେଳେ ବଢିଛନ୍ତି, ସେ ରାଜ୍ୟଟା ବଢିଛି। ମାନେ ନିଜ ଲୋକ କହିବା ଅନୁସାରେ ଯୋଉ ଲୋକାଲ ବ୍ୟବସାୟୀ ଯୋଉମାନେ କରନ୍ତି, ଲୋକାଲ ଅଣ୍ଟରପ୍ରନର ଯୋଉ କୁହନ୍ତି, ଆପଣ ଯଦି ଲୋକାଲ ଅଣ୍ଟରପ୍ରନର ସେଇ ଜାଗାରେ ବଢିବେ, ନିଶ୍ଚିତ ଭାବେ ସେ ରାଜ୍ୟ ଆଉ ସେ ଜିଲ୍ଲା ନିଶ୍ଚୟ ବଢିପାରିବ। ମୋର ପ୍ରଥମ ଆଉ ଗୋଟେ ବଡ ଉଦ୍ୟମ ରହିବ, ଯୋଉମାନେ ପାଠ ପଢିକି ଶିକ୍ଷା ପାଇକି ବେକାରୀ ରହିଛନ୍ତି, ତାଙ୍କୁ କୋଉ ବାଟରେ ଆର୍ଥିକ ସହାୟତା ଯୋଗାଇକି ତାଙ୍କୁ ଛୋଟ ଛୋଟ ବ୍ୟବସାୟ କରିବା ପାଇଁ ଆମେ ସହାୟତା କରିବୁ।